ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ସବୁ ଭଲ ଅଛୁ। ତ ଚାଲନ୍ତୁ, ଆଜି ସଣ୍ଡେରେ କ'ଣ ସବୁ ହେଉଛି ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟା ଭଲ ଲାଗିଲେ ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ତ ତଳେ ଥିବା ଲାଲ ବଟନ୍କୁ ଦବାଇ ଦେବେ, ଯାହାଫଳରେ ସବସ୍କ୍ରାଇବ୍ ହେଇଯିବ। ତ ସମସ୍ତେ ତ ଆଜିକାଲି ୟୁଟ୍ୟୁବ୍ ବିଷୟରେ ସମସ୍ତେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି ସବସ୍କ୍ରାଇବ୍ କରିବା ପାଇଁକି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ସବୁ ହେଉଛି ସେଇଟା ମୁଁ ଦେଖେଇବି। ଆଉ ସଣ୍ଡେରୁ ତ କାମ ଷ୍ଟାର୍ଟ ସକାଳୁ ସକାଳୁ, ସକାଳୁ ତ ନୁହେଁ, ସକାଳୁ ଫିର୍ ବି ଲେଟ୍ରୁ ହିଁ କାମ ଷ୍ଟାର୍ଟ କରିଛି ଆଜି ମୁଁ। ତ ସମସ୍ତଙ୍କର ଖାଇବା ପିଇବା କାମ ସାରି ଦେଇଛି, ତାପରେ ଯାଇକି ମୁଁ କାମ କରିବା ପାଇଁ ଆସିଲି। ହଜବେଣ୍ଡ ବି ନାହାନ୍ତି, ଏବେ ଯାଇଛନ୍ତି ଗାଁକୁ। ତ ସେ ଆସିଲା ପରେ ଆଉ ଯାହା ମୋତେ ସେ ହେଲ୍ପ କରିବେ। ଏଠି ତାଙ୍କର ଜିନିଷପତ୍ର ସବୁ ଅଛି। ତ ଆଉ ତଳେ ଦୁଇଟା ଥାକରେ ହେଉଛି ଥିଲା କି ମାନେ ଆମର ତ ପ୍ରାୟ ସବୁବେଳେ ଆଇଁଷ ହଉ କି ଇଏ ୟୁଜ୍ ଆଣ୍ଡ ଥ୍ରୋ ପତ୍ରରେ ହିଁ ସେ ଟାଇମ୍ଟା ଖାଇନିଏ। ସେଇଟା ସବୁ ମୁଁ ସଜାଡ଼ିକି ରଖିନେଲି, କାହିଁକିନା ଗୋଟେ ଏଠି ଥିବ, ଗୋଟେ ସେଠି ଥିବ। ଆଉ ଛୁଆ ବି ଏବେ ବହୁତ ହଇରାଣ କରୁଛି, ଯେଉଁଟାକି ଜିନିଷ ସବୁ ଗୁଚେଇକି ରଖି ହେଉନାହିଁ। ଆଉ ଗୁଛିଲା ବେଳକୁ, ରଖିଲା ବେଳକୁ ସିଏ ଆଉ ଗୋଟେ ନାଇଁ ବାହାର କରିସାରିଲାଣି। ତ ସେଥିପାଇଁକି ଜାଗା ଧରିକି ସବୁ ସଜାଡ଼ିକି ରଖୁଥିଲି। ଏବେ ହଜବେଣ୍ଡ ଆସିଲେ ସେ ତାଙ୍କର ଜିନିଷ ଗୁଡ଼ାକ ରଖିବେ, ଯାହା ଯାହା ସବୁ ଅଛି। ଏମିତି ହିଁ ସବୁ ଚାଲିଛି। ଏପଟେ ଠାକୁରଙ୍କର ଥାକ ଅଛି ଯେହେତୁ, ଆଉ ସେଠି ସେ ପେଟିଟା ରଖୁଛି, ସେଥିରେ ହିଁ ଠାକୁରଙ୍କର ସଜ ସବୁ ରଖିଛି। ସବୁ ସଜ ମାନେ ଠାକୁର ବାସନ ସବୁ, ପିତ୍ତଳ ବାସନ ସବୁ ସଫା କରିଥିଲି। ତ ସେଇଟା ମୁଁ ଏଇ ଦିଦିଙ୍କ ପାଖରୁ ଦେଖିଲି, ଯିଏକି ହ୍ୟାପି ଲାଇଫ୍ ୱିଥ୍ ମନୋରମା ଦିଦି। ତ ତାଙ୍କ ପାଖରେ ହିଁ ମୁଁ, ତାଙ୍କ ଚ୍ୟାନେଲଟା ନାଁ ତ ହ୍ୟାପି ଲାଇଫ୍ ୱିଥ୍ ମନୋରମା, କିନ୍ତୁ ସେଇ ମନୋରମା ଦିଦିଙ୍କ ପାଖରେ ହିଁ ଦେଖିଥିଲି। ତ ମୁଁ ସବୁ ବାସନ ଗୁଡ଼ାକ ସଫା କରିଦେଇଛି ଏବେ, ତ ପୁରା ଥରେ ବି ଚକାଚକ ହେଇଗଲା। ତ thank you ଦିଦି। ଆଉ ଏଠି ଦେଖିକି ଜାଣିପାରୁଥିବେ, ଜୁଜୁଲ ହେଲା ଛୋଟ ବେଡ଼୍ରେ ଶୋଇଛି, ଯେଉଁଟାକି ତା'ର ଛୋଟବେଳେ ହିଁ ଅଣା ହେଇଥିଲା। ତ ସେଇଟା ଦେଖିକି ସେ ବହୁତ ଖୁସି ହେଲା, କିନ୍ତୁ ସେ ପ୍ରାୟ ଜାଣିବା ଭିତରେ ଏ ଜିନିଷଟାକୁ ଦେଖି ହିଁ ନଥିଲା। ତ ତାକୁ ଦେଖିକି ସେ ନିଜେ ତା ଭିତରେ ପଶିକି ଚେନ୍ ମାରିକି ଖେଳୁଛି। ତ କହିଲା, ଗୋଟେ କଟି ଛୁଆ, ମୁଁ ଏବେ କଟି ଛୁଆ ହେଇଛି, ଏମିତି ହିଁ କହୁଛି ସେ। ଆଉ ମୋର ବି ଦେଖିକି ମନେ ପଡ଼ିଗଲା, ମୁଁ ତା ଭିତରେ ଟିକେଟେ ହେଇଥିଲା, ଶୋଇଥିଲା, ଏମିତି ହିଁ ସବୁ ମାଇଣ୍ଡକୁ ଆସୁଥିଲା। ଆଉ ସିଏ ବି ତା'ର ବହୁତ ଟାଇମ୍ ଖେଳିଲା ଆମ ସେଇଠି କାମ କରୁ କରୁ ସେ ବି ତା'ର ଖେଳା ଖେଳି ସରିଲା। ତ ମୁଁ ଆଉ ଜିନିଷପତ୍ର ସବୁ ଜାଗା ଧରି ଟିକେ ରଖିନେଇଛି। ଖଟଟା ଉପରେ ବେଡ଼ସିଟ୍ ବି ଚେଞ୍ଜ କରିବାର ଅଛି, କାହିଁକିନା ଅପରିଷ୍କାର ବି ହେଇଗଲାଣି। ତ ସଫା କରିବାର ଅଛି ସବୁ ଜିନିଷ, ଯେହେତୁ ରବିବାର ଦିନ ବାହାର ହିଁ କରିବାର ଅଛି। ତ ଏମିତି ହିଁ ସବୁ ଆଜି କାମ ଥିଲା। ଆଉ ସବୁ ଜିନିଷପତ୍ର ଜାଗା ଧରିକି ରଖି ସାରିଲା ପରେ ଆଉ ଆଜି ହେଲା ଚିକେନ୍ ହେବ। ତ ସେଇଟା ହଜବେଣ୍ଡଙ୍କର ଦାୟିତ୍ୱ, ସେ ଚିକେନ୍ ହେଲା ମାନେ ସେ ରୋଷେଇ କରିବେ। ଭାତ ମୁଁ ଏବେ ବସାଇ ଦେଇଛି। ତ ଚିକେନ୍ ତରକାରୀ, ଆମ୍ବ, ଭାତ, ଆଉ ଆଜି ଆଉ ବେଶୀ କିଛି ହେବନି, ଏତିକି ହିଁ ରୋଷେଇ ହେବ। ତ ମସଲା ବି ସବୁ ମୁଁ ମସଲା ପତ୍ର ସବୁ ରେଡ଼ି କରିଦେଇଛି। ତ ସିଏ ଏବେ ଏଠି ରୋଷେଇରେ ଲାଗିଛନ୍ତି। ତ ପିଆଜ ବି କାଟିକି ଦେଇଦେଇଛି, ସବୁ ଜିନିଷ ସବୁ ଦେଇଦେଇଛି। ଫିର୍ ବି ମୁଁ ତାଙ୍କୁ ପଚାରୁଥିଲି କି ଆଉ କ'ଣ ନେବ କି, ମସଲା ସେତିକି ହେବ କି ନାହିଁ, ଆଉ ଆଳୁ ପକାଇବା କି ନାହିଁ, ଏମିତି ହିଁ ସବୁ କଥା ହେଉଥିଲି। ତା ଭିତରେ ଜୁଜୁଲ ଆଉ ତା ମାମୁଁ କି ସେମାନେ ସେଠି ବସିକି ଟିଭି ଦେଖୁଛନ୍ତି। ଏମିତି ହିଁ ସବୁ ଥିଲା। ତ ଆଜି ଦିନଟା ଏମିତି ହିଁ କାମ ଭିତରେ କଟିଗଲା। ତ ସିଏ ଏଠି ଚିକେନ୍ ରାନ୍ଧୁଥିଲେ, ଆଉ ତା ଭିତରେ ମୁଁ ଏଠି ଜିନିଷପତ୍ର ସବୁ ଜାଗା ଧରିକି ରଖୁଥିଲି। ଆଉ ପ୍ୟାକେଟ୍ରେ ବି ସବୁ ମାନେ ଡବାରେ ସବୁ ସଜାଥିଲା, ତ ପ୍ୟାକେଟ୍ ଢାଳିକି ବି ଡବାରେ ପୂରେଇକି ରଖୁଥିଲି। ଆଳୁ ପିଆଜ ବି ଆସିଥିଲା, ତାକୁ ବି ଜାଗା ଧରିକି ରଖିଲି ସଫା କରିକି। ଆଜି ତ ଆମର ହେଲା ଚିକେନ୍ ରୋଷେଇ ହେଉଛି, ବର୍ଷା ପାଗର ଚିକେନ୍। ଆଉ ଆଜି ଭାଇର ଏକ୍ଜାମ୍ ଅଛି ତାର।
Step in the process you are
ଭାଇ ବସି ପଢ଼ୁଛନ୍ତି, ତାର ନୋଟିସ୍ ଆସିବ।
Please read the
ଏମିତି। ଆଉ ଆପଣମାନେ ମୋ ଚ୍ୟାନେଲରେ
Schedule login time.
ହେଲା ଆସନ୍ତୁ ବସ।
ଛୋଟ ଛୋଟ ମାଂସ ପିସ୍ ନା କଣ୍ଟା ପିସ୍?
କଣ୍ଟା ମାଂସ ମିକ୍ସିଂ।
ହଁ, ତୁ ପୁରା କଣ୍ଟା ଖାଇ ମାନେ ପୁରା ଏକଦମ।
ତାପରେ ଏଠି ଚିକେନ୍ ରୋଷେଇ ସରିଲା, ତାପରେ ସମସ୍ତେ ଖାଇବା ପାଇଁ ବସିଲେ। ମୁଁ ଆଗେ ଜୁଜୁଲକୁ ଖୋଇଦେଲି, ତାପରେ ଯାଇକି ମୁଁ ଲାଷ୍ଟରେ ଖାଇଲି। ଜୁଜୁଲ ହେଲା ଅଇଁଠା ମାନେ ନିଜେ ଏବେ ହାତରେ ଖାଇବା ପାଇଁକି ଇଚ୍ଛା କରୁଛି, କିନ୍ତୁ ନିଜେ ହାତରେ ଖାଉଛି ବୋଲି କମ୍ ହିଁ ଖାଉଛି। ଆଉ ସେଥିପାଇଁ କି ମୁଁ ଟିକେ ବସିଲି ତା ପାଖରେ ଯେ କାଳେ ଖାଇବ ଠିକ୍ସେ, କିନ୍ତୁ ସେ ହେଉନାହିଁ। ତାର ଯେତିକି ହିଁ ଇଚ୍ଛା ସେ ସେତିକି ହିଁ ଖାଇଲା। କିନ୍ତୁ ଚିକେନ୍ ତାକୁ କଣ୍ଟା କଣ୍ଟା ପିସ୍ ଦରକାର, ସେଥିପାଇଁ କି ସେ ଆଗୁଆ କହିଦେଇଥିଲା କି ମୋତେ କଣ୍ଟା ପିସ୍ ଦେବ ବୋଲି। ଆଉ ତ ସେ ଗୋଟେ କି ଦୁଇଟା ଏମିତି ହିଁ ଖାଏ, ବେଶୀ ଖାଇପାରେନି ସେ ଚିକେନ୍। ଭାତ ବି ଅଧା ଖାଇଲା, ଯେତିକି ଖାଏ ତାଠୁ ଅଧା ଖାଇଲା।
ଆଉ ଏଠି ଆମେ ସବୁ ମିଳିମିଶି ଖାଇଲୁ ଆଉ ବହୁତ ଭଲ ଲାଗିଲା। ତାପରେ ଖିଆପିଆ ସରିଲା ପରେ ସବୁ ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ତାପରେ ମୁଁ ସନ୍ଧ୍ୟାରେ ଆସିଲି। ବାସନ ସବୁ ଧୋଇ ଧୁଆଇକି ରଖିଥିଲି, ତାକୁ ଏବେ ଜାଗା ଧରି ରଖିବି। ତ ସେଇଟା ଗୋଟେ ବି ବଡ଼ କାମ ସନ୍ଧ୍ୟା ଟାଇମ୍ର। ତ ଯାହା ବି ବାସନ ଧୋଇଥିବୁ, ଇଏ କରିଥିବୁ, ତାକୁ ଜାଗା ଧରିକି ରଖିଲା ପରେ ରୋଷେଇ ଘର ବି ଟିକେ ଫାଙ୍କା ହେବ। ତାପରେ ଟିକେ କାମ କରିବା ପାଇଁ ଇଚ୍ଛା ହେବ, କାହିଁକିନା ଟିକେ ଭିଡ଼ ହେଲା ମାନେ ଇଚ୍ଛା ହିଁ ହୁଏନି କାମ କରିବା ପାଇଁକି। ଫିର୍ ବି ମୋର ବିଶେଷ କରିକି ବାସନ ଷ୍ଟାଣ୍ଡଟା ଯେଉଁ ଅଛି, ସେଇଟା ବି ନେଇ ଖରାପ ହେଲାଣି ପାଣି ଲାଗିକି। ତ ତାକୁ ବି ସଫା କରିବାର ଅଛି। କିନ୍ତୁ ମୁଁ ବହୁତ ଦିନରୁ ମାନେ ଏମିତି ଟାଇମ୍ ହିଁ ହେଇନି ବୋଲିକି ମୁଁ ଆଉ ତାକୁ ସଫା କରିପାରିନାହିଁ। ସେଇଟା ଗୋଟେ ମୋର କାମ, ବଡ଼ କାମ। ଆଉ ତ ଯାହା ବି ସଫାସୁତୁରା କାମ ଥିଲା, ତ ଆଜି ସେଇଟା ସାରି ଦେଇଛି। କିନ୍ତୁ ରୋଷେଇ ଘର ଟିକେ ମାନେ ସଫା କରିବାର ଅଛି। ଦିନରେ ଯେହେତୁ ଚିକେନ୍ ଖାଇଥିଲେ, ରାତି ହେଲା ବେଳକୁ ତ ସେଦିନ ସମସ୍ତଙ୍କୁ ଟିକେ ଅଶାନ୍ତି ଭଳିଆ ଲାଗୁଛି। ସମସ୍ତେ କହିଲେ କି ମାନେ ଭାଇ କହିଲେ କି ମୁଁ ଖାଇବିନି, ତ ସେ ତାର ଖାଇବନି। ଯେହେତୁ ହଜବେଣ୍ଡ ତ ଖାଇବେନି ଏତେ, ତ ସେ ବି କହିଲେ ମୁଁ ସାଧା ସିଧା ଖାଇବି ଟିକେ କିଛି। ଯେହେତୁ କିଛି ପରିବା ପତ୍ର ବି ନଥିଲା, କେବଳ ବାଇଗଣ ହିଁ ଥିଲା, ସେଥିପାଇଁ ମୁଁ ଟିକେ ବାଇଗଣ ଚଟଣି କରିଦେଇଥିଲି। ତ ପଚାରିଲି, ସେ ବାଇଗଣ ଚଟଣି ମୁଢ଼ି ଖାଇବେ କହିଲେ। ସେଥିପାଇଁକି ଆଜି ରାତିରେ ବାଇଗଣ ଚଟଣି ଆଉ ମୁଢ଼ି ଖାଇନେଲୁ। ତ ଏମିତି ହିଁ ସବୁ ପୁରା ଆଉ କିଛି ବି ସେମିତି ଖାଇନୁ। ଏତିକିରେ ହିଁ ଆଜି ମାନେ ସଣ୍ଡେଟା କଟିଗଲା କାମ ଆଉ ଖାଇବା ସହ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା, ନିହାତି କମେଣ୍ଟ କରି ଜଣାଇବେ। ଆଉ ପ୍ଲିଜ୍ ଚ୍ୟାନେଲରେ ଯଦି ମୋର ନୂଆ ଅଛନ୍ତି, ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।